ଶୁଣ ହେ ସୁଜନ ଜନେ ଦେଇ କରି ମନ। ବଶିଷ୍ଠ ଯେ ବେଦ ଧ୍ୱନି କଲେ ଉଚ୍ଚାରଣ। ଶ୍ରୀରାମଙ୍କୁ ରାଜସିଂହାସନେ ବସାଇଲେ। ମନ୍ତ୍ରୀ ତ ରାଜମୁକୁଟ ଶିରେ ପିନ୍ଧାଇଲେ। ଚନ୍ଦନଟି ପାକୁ ସେହୁ ମସ୍ତକରେ ଦେଲେ। ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। ଅନଙ୍ଗ ହୋଇ ରାମ ଅଭିଷେକ ହେଲେ। ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ ରେ। ବଶିଷ୍ଠ ବାମଦେବ ଜାବାଳି ମୁନି ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ ରେ। ହେ ରାମ, ଆଜିଠାରୁ ତୁମେ ହେଉଛ ଏ ଅଯୋଧ୍ୟାର ରାଜା। ଆନନ୍ଦରେ ପୁତ୍ର ସମ ପାଳନ କର ଏହି ଅଯୋଧ୍ୟା ପ୍ରଜାଙ୍କୁ। ହଁ, ଆନନ୍ଦରେ ପୁତ୍ର ସମ ପାଳନ କର ଏହି ଅଯୋଧ୍ୟା ପ୍ରଜାଙ୍କୁ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁ।
ଆସୁନ। କଣ ତା କଥା ଶୁଣନି। ଏଇ ହଉଛନ୍ତି ରାମଚନ୍ଦ୍ର। ଦେଖାଯାଉଛି ନା ନାଇଁ?
ଯାହା ହଉଛ ତମେ।
ଏଇଠି ରାମଚନ୍ଦ୍ର, ଏଇଠି। ଏଟା ଦିନ କଣ ହେଲାଣି କି ଆଗୁ? ଆବେ ଏଇ ସିଧା। ଆବେ ବାବାଜୀ, କଣ କହୁଛୁ? ଏଇଠି ରାମଚନ୍ଦ୍ର। ଯାହା ମାଗିବା କଥା ମାଗ, ମନ ଇଚ୍ଛା ମାଗ, ଦେବେ। ହଉ, ପଠେଇ ଦିଅ, ପଠେଇ।
ଆରେ ଦିନୁସଟା କଣ କହୁନା?
ଭଲରେ ମାଗେ।
ଦିଅ ରାମଚନ୍ଦ୍ର ଆମ୍ଭକୁ ଦକ୍ଷିଣା। କାହିଁ ପାଇଁ ଆମ୍ଭ ପ୍ରତି କର ମନ ବସ୍ତ୍ର ଦିଅ ହେ, ଫେରି ଚାଲି ଯିବୁ ନିଜ ପୁର ହେ। ଧନ ରତ୍ନ ନେଇ ଫେରି ଯିବୁ ହେ। ତୁମ ଦେଶ ଦେଶେ ଦେଶେ କରିବୁ ପ୍ରଚାର ରଘୁବୀର ହେ, ମନର ମନ ପୂର୍ଣ୍ଣ କର ହେ। ବିପ୍ରଗଣ, ବିପ୍ରଗଣ, ଘେନ ଘେନ ମୋହର ବଚନ। ବିପ୍ରଗଣ, ବିପ୍ରଗଣ, ଘେନ ଘେନ ମୋହର ବଚନ। ଅନ୍ନ ବସ୍ତ୍ର ଦାନ ଅଟେ ମହାପୁଣ୍ୟ। ଅନ୍ନ ବସ୍ତ୍ର ଦାନ ଅଟେ ମହାପୁଣ୍ୟ। ସୂର୍ଯ୍ୟବଂଶ ହୋଇଯିବ ଧନ୍ୟ। ବିପ୍ର, ବିପ୍ର, ବିପ୍ରଗଣ, ବିପ୍ରଗଣ, ଘେନ ଘେନ ମୋହର ବଚନ। ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର, ବୋଇଲେ ବ୍ରାହ୍ମଣ ତୁମ୍ଭେ ଚାଲ ଅନ୍ତଃପୁର। ପେଟ ଭରି ଇଚ୍ଛା ମତେ କରିବା ଭୋଜନ, ଦକ୍ଷିଣା ସାଙ୍ଗକୁ ନେବ ଅଙ୍ଗକୁ ଭୂଷଣ। ଚାଲ ଚାଲ ବିପ୍ରଗଣ ଭିତରକୁ ଭଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ପାଚଲା ବାଳ ଦେଲେ।
ଭଲ ହେଇଛି ତ, ଏଇଟା ତମ ମୁଣ୍ଡରେ ଲଗେଇଦିଅ।
କଣ ହେଲା?
ତମ ମୁଣ୍ଡକୁ ବଢିଆ ମାନିବ। ମାନୁଛି ତ?
ଆବେ, ଇଆଡ଼କୁ ଟିକେ ଆଇଲୁ। ତତେ କଣ ଦେଇଛନ୍ତି ଟିକେ ଖୋଲିଲୁ ତମେ।
ନେଇଯିବନି?
ଆବେ ତମେ କଣ ଗୋଟେ ଶୁଭିଲାଣି।
ଏଇଠି ଦେଖ, ଏଇଟା କିଏ ଗୋଟେ ଆଇଛି।
ଏଇଟା ଆସିଲା ବେଳୁ ଗଲା ପର୍ଯ୍ୟନ୍ତ ଖାଲି ହୁଁ ହୁଁ ହେଇକି ଆ ଜୀବନ ଯିବ ଜଣା ପଇଲାଣି। ଆଉ ଆମକୁ ତ ରାମଚନ୍ଦ୍ର ଦେଲେ ଆମକୁ ଦକ୍ଷିଣା, ଆମେ ଘରକୁ ନେଇକି ଯାଉଛୁ ଧନ ରତ୍ନ ସବୁ। କଣ କୁନ୍ଥଉଛୁ ମ? ହାଁ, ଆଇବେ ଗୋଟିଏ ପାହାଡ଼ ବାଡ଼େଇବି ଯେ ତାକୁ ଦେଖିଲୁ ବାଟରେ ବଇଛି, ଯିବା କେମିତି?
ଏଇଟା କିଏ ମୁଁ ଦେଖିକି
ଆଉ ଗଲୁ ଟିକେ ଦେଖିକି ଆସିବୁ, ତୁ ତ ଭାରି ସାହସିଆ। କଣ ହେଲା?
ଭାଲୁ।
ଓ,
ଏଇଟା ଗୋଟେ ମାଙ୍କଡ଼ଟେ।
ଏଇଟା ହେଇ ରାମଚନ୍ଦ୍ରଙ୍କ ପାଖରେ ତ ତୁମେ ବଇଥିଲା। ଆଚ୍ଛା, ସେ ଯାଉନି ଜମାରୁ? ତାକୁ ପଚାରିକି ଆଇଲୁ କଣ ନବ ଯିବ ହରି କଣ ପଚାରି। ଓ, କଣ କହିଲା?
ସେ କହିଲା ସେ ତମ ସଙ୍ଗାତ।
ଧରି ପକା, ଧରି ପକା, ଧରି ପକା।
ମୁଁ ଯିବି ଆଘ, କଣ କରିବି?
ତମ ମୁହଁଟା ଯେମିତି ତା ମୁହଁଟା ସେମିତି।
ସତରେ? ଆରେ ବାପା, ଗୋଟେ କାମ କର, ତମେ ଏଠି ଛିଡା ହେଇଥା, ମୁଁ ଯାଉଛି ଏଇପଟେ ପଚରା ପଚରି କରିକି ଆସିବି।
ତମେ ତା ଭାଷାରେ କଥା କୁହ।
ଆଉ ମୋରି ଭାଗ୍ୟରେ ସବୁ ଯାକ ଅଛି ଜଣା ପଇଲାଣି। ଆଉ ଆରେ ବାପା, ତଳ ମୁହାଁ, ଏ ଉଲ୍ଲୁ ମାଙ୍କଡ଼, ହେଇଆଡ଼େ କୁଆଡ଼େ ଅନଉଛୁ? ହାଁ, ଏଇଟା ସତ ପୋଡ଼ା ଗାଣ୍ଡିଆ ମାଙ୍କଡ଼ଟା। ଆଉ ହାଁ ବାପ, ଓହୋ, ଏଟା ଜାକୁସି ହେଇଗଲାଣି ବୋଧେ ଜଣା ପଡୁନି। ବାପା, ଆସିଲ ଟିକେ ବାହାକୁ।
ଓ ବ୍ୟୁଟିଫୁଲ।
ଏଇଆଡ଼େ ମୋ ଆଡ଼େ ଅନା, ଏଇଆଡ଼କୁ ଆସୁନ। ତମେ ହଉଛ ରାମଚନ୍ଦ୍ରଙ୍କ ଦୂତ। ହଁ, ହୁଁ ତ ଆଉ ସବୁ ଜାଣୁଛି ପୁଅ। ଆଉ ଆଚ୍ଛା, ଗୋଟେ କାମ କର, ଦେଖ ଆମ୍ବ ଗଛରେ କେଡ଼େ କେଡ଼େ ପଣସ ଫଳ, ଯାହା ମନ ଇଚ୍ଛା ଖାଇବ, ତାପରେ ଆସିବ, ଆମେ ସାଥୀ ହେଇକି ଯିବା। ଦେଖ ଦେଖ, ହେଇପଟକୁ ଦେଖ।